ଆସନ୍ତାକାଲି ନୟାଗଡ଼ ଜିଲ୍ଲାର ରଣପୁର ନିର୍ବାଚନ ମଣ୍ଡଳୀ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଓ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବାକୁ ଯାଉଛି ମତଦାନ। ଶାନ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପୋଲିଂ ପାର୍ଟିମାନେ ବୁଥ୍ ମୁହାଁ ହୋଇଛନ୍ତି। ଦିନ 2ଟା ସୁଦ୍ଧା ସମସ୍ତଙ୍କୁ ବୁଥକୁ ଛଡ଼ାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଇଛି। ଆଜି ସକାଳୁ ସକାଳୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତିନିଗୋଟି ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପାର୍ଟିମାନେ ବୁଥ୍ ମୁହାଁ ହେଉଥିବା ଦେଖିବାକୁ ମିଳିଲାଣି। ତିନିଗୋଟି ନିର୍ବାଚନ ମଣ୍ଡଳୀରେ 703 ଗୋଟି ବୁଥ୍ ରହିଛି। ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ 52 ଗୋଟି ମୋବାଇଲ ପାର୍ଟି କରାଯାଇଛି। 80 ଜଣ ସେକ୍ଟର ମାଜିଷ୍ଟ୍ରେଟଙ୍କୁ ନିଯୁକ୍ତି କରାଯାଇଛି। ଏଥିସହିତ 6 ଜଣ ଡିଏସ୍ପିଙ୍କୁ ସୁପରଭାଇଜିଂ ଅଫିସର ଭାବରେ ନିଯୁକ୍ତି ପ୍ରଦାନ କରାଯାଇଛି। 3 ଜଣ ଆଡିସନାଲ ଏସ୍ପିଙ୍କୁ ସେଗ୍ନେଟ୍ ସୁପରଭାଇଜିଂ ଅଫିସର ଭାବରେ ନିଯୁକ୍ତି ଦିଆଯାଇଛି। 13 ଗୋଟି ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ କରାଯାଇଛି। ତିନିଗୋଟି କ୍ୱିକ୍ ରେସ୍ପନ୍ସ ଟିମ୍ ନିଯୁକ୍ତ ହୋଇଛି। ଏଥିସହ ବହୁ ପରିମାଣରେ ସିଏପିଏଫ୍ ମାନଙ୍କୁ ନିଯୁକ୍ତି କରାଯାଇଛି। 422 ଗୋଟି ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଛି। 77 ଜଣ ଭିଡିଓଗ୍ରାଫିଙ୍କୁ ମୁତୟନ କରାଯାଇଛି। 74 ଜଣ ଫଟୋଗ୍ରାଫିଙ୍କୁ ମୁତୟନ କରାଯାଇଛି। ଏଥିସହିତ 67 ଜଣଙ୍କୁ ମାଇକ୍ରୋ ଅବଜର୍ଭର ଭାବରେ ନିୟୋଜିତ କରାଯାଇଛି। 20 ଗୋଟି ସାଇନ୍ ସ୍କ୍ୱାଡଙ୍କୁ ମୁତୟନ କରାଯାଇଛି। ଏଥିସହିତ ରଣପୁର, ଖଣ୍ଡପଡ଼ା ଓ ନୟାଗଡ଼ ନିର୍ବାଚନ ମଣ୍ଡଳୀର ବର୍ଡରକୁ ସିଲ୍ କରାଯିବା ସହିତ ସିସିଟିଭି ଦ୍ୱାରା ମନିଟରିଂ କରାଯାଇଛି। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରିବା ସହିତ ନୟାଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। ଶାନ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
161 ନମ୍ବର ବୁଥ୍ ଆଉ ଏକ୍ସାଇଟେଡ୍ ଅଛୁ। ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ଏକ୍ସାଇଟେଡ୍ ଅଛୁ। ଆଉ
କେମିତି କଣ ପ୍ରିପାରେସନ୍ ହେଇଛି?
ହଁ, ବହୁତ ଭଲ ପ୍ରିପାରେସନ୍। ସବୁ ମେସିନ୍ ଫେସିନ୍ ବି ଆମେ ଚେକ୍ କରିଦେଇଛୁ। ଏବେ ତ ଯିବୁ, ଗାଡ଼ି ଆସିବ।
ଆପଣଙ୍କ ଟିମ୍ରେ କେତେ ଜଣ ଅଛନ୍ତି, କେମିତି କଣ?
ଆମର 6 ଜଣ ଟିମ୍ରେ ଅଛୁ, ୱିଥ୍ ପୋଲିସ ଜଣେ, 7 ଜଣ ଅଛୁ। ଆଉ 3 ଜଣ ତ ମିକ୍ସ ବୁଥ୍ରେ ଅଛୁ, 3 ଜଣ ଲେଡ଼ିଜ୍, 3 ଜଣ ଜେଣ୍ଟସ୍।
କେଉଁ ଗାଁକୁ ଆପଣ ଯାଉଛନ୍ତି?
ମୟୂରଝାଲିଆ, ରଣପୁର ପାଖରେ।
ଟିମ୍ରେ କିଏ କିଏ ଅଛନ୍ତି?
ଟିମ୍ରେ 3 ଜଣ ଲେଡ଼ିଜ୍ ଅଛନ୍ତି, ପ୍ରିଜାଇଡ଼ିଂ ଆମର ସାର୍ ଅଛନ୍ତି, ଆଉ 3 ଜଣ ଲେଡ଼ିଜ୍, 3 ଜଣ ଜେଣ୍ଟସ୍।
ଆମର ରଣପୁର ନିର୍ବାଚନ ମଣ୍ଡଳୀୟ ନଛିପୁର। ଆଉ ଉତ୍ସାହିତ ଠିକ୍ଠାକ୍ ଅଛି, ନାଇଁ, ଠିକ୍ଠାକ୍ ଅଛି। ଜିନିଷ ବି ମିଳିଗଲାଣି, ମେଟେରିଆଲ୍, ତେଣୁ ଚେକ୍ କରିକି ତାପରେ ଫାର୍ଷ୍ଟ ଟାଇମ୍ ଯେହେତୁ ଡର ବି ଲାଗୁଛି, ଖୁସି ବି ଅଛି। ଯିବା ପାଇଁ ତ ଏଠୁ ବସ୍ରେ ଯିବୁ ବୋଧେ, ତ ସେଠି ଆମେ ଜାଣିନୁ ଆରେଞ୍ଜମେଣ୍ଟ କେମିତି କ'ଣ କରିଛନ୍ତି, ପହଞ୍ଚିଲା ପରେ ଯାଇକି।
Presiding officer, Ranpur.
ଆଜି ଯେଉଁ ଯାଉଛନ୍ତି, କ'ଣ କ'ଣ ବୁଥକୁ କ'ଣ କ'ଣ ନେଇକି ଯାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ସାମଗ୍ରୀ ନେଇକି ଯାଉଛନ୍ତି?
ଆମର ତ ପ୍ରଥମେ ପୋଲିଂ ଅଫିସର ସମସ୍ତେ ଏକାଠି ହେଇ ଆମେ ତା ଆମର ସବୁ ଜିନିଷପତ୍ର ସଂଗ୍ରହ କଲୁ, ଭଲରେ ସଂଗ୍ରହ କରିଛୁ ଏବଂ ଆମେ ନିଜର ଖାଇବା ପାଇଁ ମଧ୍ୟ କିଛି ଜଳଖିଆ ନେଇଛୁ, ବ୍ୟାଗ୍ ନେଇଛୁ, ପେଷ୍ଟ, ଟୁଥ୍ ସବୁଗୁଡ଼ା ନେଇଛୁ ଏବଂ ବହୁତ ଉତ୍ସାହର ସହିତ ଯାଉଛୁ ଏବଂ ଭଲରେ ଭଲରେ ଆମେ ପୋଲିଂ ସାରି ଆସିବୁ। ପ୍ରଶାସନିକ ବ୍ୟବସ୍ଥା ବହୁତ ଭଲ ଅଛି, କାଉଣ୍ଟର ଅଧିକ ଅଛି, ତେଣୁକରି ସେମାନେ ଆମକୁ ରିଲିଫ୍ କରିବା ପାଇଁ, ଜିନିଷ ଦେବା ପାଇଁ ଭାରି ସହଜର ସହିତ କରିଛନ୍ତି। ତେଣୁକରି ଆମେ ଖୁସିର ସହିତ ମଧ୍ୟ ଯାଉଛୁ। ଆମେ ବୁଥରେ ମିନିମମ୍ 1:30, 2ଟା ଭିତରେ ପହଞ୍ଚି ଯାଇପାରିବୁ, କାହିଁ ଯେହେତୁ ଡମସାହି ମୋର ପଡ଼ିଛି, ତେଣୁକରି ଆମକୁ ଘଣ୍ଟାଟିଏ ଲାଗିବ ଆମେ ଯିବା ପାଇଁ ଏବଂ ଅତି ସହଜରେ ଯାଇ ଆମେ 4ଟା ପୋଲିଂ ବୁଥ୍ ଗୋଟେ ବସ୍ରେ ମଧ୍ୟ ଯାଉଛୁ ଏବଂ ସେଠାରେ ଅତି ଶୀଘ୍ର ପହଞ୍ଚିବୁ ବୋଲି ଅନୁମାନ କରୁଛୁ।
ଆସନ୍ତାକାଲି ଯେଉଁ ଆମର ନୟାଗଡ଼ ଜିଲ୍ଲାରେ ତିନିଟି ନିର୍ବାଚନ ମଣ୍ଡଳୀରେ, ନୟାଗଡ଼, ଖଣ୍ଡପଡ଼ା ଏବଂ ରଣପୁରରେ ନିର୍ବାଚନ ହେବାକୁ ଯାଉଛି, ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଇନ୍ ପ୍ଲେସ୍ ଅଛି। ଆଜି ଆମର ପୋଲିଂ ପାର୍ଟିଜ୍ର ଟ୍ୟାଗିଂ ଏବଂ ଡିସ୍ପର୍ସାଲ ଚାଲିଛି and almost 90% tagging dispersal complete ହେଇଯାଇଛି। ପୋଲିଂ ପାର୍ଟିଜ୍ ଆଜି ଯାଇକି ବୁଥରେ ବୁଥ୍ ସେଟଅପ୍ କରିବେ ଏବଂ କାଲି ସେମାନେ 7ଟାରୁ ଆରମ୍ଭ କରିକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୋଲିଂ ହେବ। ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। Extensive flag marches, use extensive enforcement activities କରାଯାଇଛି, ବର୍ଡ଼ର ସିଲିଂ କରାଯାଇଛି, ହୋଟେଲ୍ସ ଆଉ ଲଜେସ୍ ମଧ୍ୟ କାଲି ରାତିଠୁ ଆରମ୍ଭ କରାହେଇକି ଚେକିଂ କରାଯାଇଥିଲା। କିଛି ବହୁ ଜାଗାରେ ଲିକର ରେଡ୍ସ ମଧ୍ୟ ହେଇଛି, ବହୁ ମାତ୍ରାରେ ଲିକର୍ସ ମଧ୍ୟ ସିଜ୍ ହେଇଛି। ଗାଞ୍ଜା ମଧ୍ୟ ବହୁତ ଜାଗାରୁ ଆମେ ଖବର ପାଉଛୁ ଆଉ ସେଟାକୁ ସିଜ୍ କରୁଛେ। ମୁଁ ଆଶା ଆମ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ସେଣ୍ଟ୍ରାଲ ଫୋର୍ସେସ୍ ଆସିଛନ୍ତି। ଆମେ ସବୁ ସେନ୍ସିଟିଭ୍ ଆଉ କ୍ରିଟିକାଲ ବୁଥ୍ସକୁ ସିଏପିଏଫ୍ରୁ କଭର କରୁଛେ। ୱେବ୍ କାଷ୍ଟିଂ ମାଧ୍ୟମରେ ବି 422ଟି ବୁଥ୍ସ କଭର ହେଉଛି। ମୋବାଇଲ ପାର୍ଟିଜ୍ ରହିବେ, sector officers, inspector rank officers supervising କରିବା ପାଇଁ ଡିଏସ୍ପି ରାଙ୍କ ଅଫିସର୍ସ ଆଉ ପ୍ରତି ଆସେମ୍ବଲି ପାଇଁ ଗୋଟେ ଆଡ଼ିସନାଲ୍ ଏସ୍ପି ସୁପରଭାଇଜ୍ କରିବା ପାଇଁ ଅଛନ୍ତି। ଆମର ସବୁ ପ୍ରକାର ପ୍ରସ୍ତୁତି ହେଇଯାଇଛି।
ମୁଁ ଆଶା କରୁଛି କି ଆମର ଆସନ୍ତାକାଲି ଯେଉଁ ନିର୍ବାଚନ ହେବ, ବହୁତ ଶାନ୍ତି ଶୃଙ୍ଖଳାରେ ହେବ, ଲୋକ ବହୁତ ମାତ୍ରାରେ ଆସିବେ ଏବଂ ତାଙ୍କର ମତଦାନ କରିବେ।